ମୁର୍ଖ, ପେଚା, ଡରୁଆ କହିଲେ, ଟିଭି ଭାଙ୍ଗିଲେ, ଜୋତା ମାରିଲେ। ନିଜ ଦେଶକୁ ମୁହଁ ଦେଖାଇପାରୁନି ପାକିସ୍ତାନ ଟିମ୍। ଭାରତ ବିପକ୍ଷରେ ପରାଜୟ ପରେ ପାକିସ୍ତାନ ଅଧିନାୟକ ସଲମାନ ଆଗାଙ୍କୁ ବହୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଛି। ପୂର୍ବତନ ପାକିସ୍ତାନୀ କ୍ରିକେଟର ବସିତ ଅଲ୍ଲୀ ସଲମାନ ଆଗାଙ୍କୁ ମୂର୍ଖ ଏବଂ କାପୁରୁଷ କହିବାକୁ ମଧ୍ୟ ପଛାଇ ନାହାନ୍ତି। ବସିତ କହିଛନ୍ତି ଯେ ଆଗାଙ୍କ ରଣନୀତି ଯୋଗୁଁ ପାକିସ୍ତାନ ଭାରତଠାରୁ ପରାଜୟ ସ୍ୱୀକାର କରିଛି। ସେ ମୁଖ୍ୟ ପ୍ରଶିକ୍ଷକ ମାଇକ୍ ହେସନଙ୍କୁ ମୂର୍ଖ କହିବା ସହ ବାବର ଆଜମଙ୍କୁ ବ୍ୟାଟିଂ ଅଭ୍ୟାସ ନାହିଁ ବୋଲି ମଧ୍ୟ କହିଛନ୍ତି। ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ପାକିସ୍ତାନୀ ଦଳକୁ କଡ଼ା ସମାଲୋଚନା କରିଥିଲେ ବସିତ। ସେ କହିଥିଲେ, ମୁଁ ଯଦି କିଛି ଅଧିକ କହିଥାଏ ତେବେ ମୋତେ କ୍ଷମା କରିବେ। ଯେଉଁ ମୂର୍ଖମାନେ ଜାଣନ୍ତି ନାହିଁ ଯେ ଏହି ମ୍ୟାଚ୍ ଯେଉଁଠାରେ ଖେଳାଯାଉଛି ସେଠାରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ 3ଟି ମ୍ୟାଚ୍ ଜିତିଛି। ଜିମ୍ବାୱେ ମ୍ୟାଚ୍ କଥା ଭୁଲିଗଲେ କି? ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବା ନିଷ୍ପତ୍ତିକୁ ମୂର୍ଖାମି କୁହାଯିବନି ତ କ'ଣ କୁହାଯିବ? ପାକ୍ କ୍ରିକେଟର କୁହନ୍ତି ସେମାନଙ୍କ ବୋଲିଂ ବହୁତ ଭଲ। ଯଦି ଭଲ ତାହେଲେ ସେ କାମ ପରେ କର ପ୍ରଥମେ ବୋଲିଂ କରିବାକୁ କିଏ କହିଥିଲା? ବସିତ ଅଲି କେବଳ ସଲମାନଙ୍କୁ ନୁହେଁ, ଅନ୍ୟ କ୍ରିକେଟରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯେଉଁମାନଙ୍କୁ ଏତିକି ଜଣା ନାହିଁ ଯେ ପ୍ରଥମେ ବୋଲିଂ କରିବେ କି ବ୍ୟାଟିଂ କରିବେ, ସେମାନେ ପାକିସ୍ତାନ କ୍ରିକେଟ ଟିମ୍ର ହେଡ୍ କୋଚ୍ ହୋଇ ବସିଛନ୍ତି। ବାବର ଆଜମ ଭଳି ଖେଳାଳି ମାତ୍ର 5 ରନ୍ କରି ଆଉଟ୍ ହେବା କେତେ ଲଜ୍ଜାଜନକ। ବାବରକୁ କେହି ବ୍ୟାଟିଂ ଶିଖାନ୍ତୁ। ଭାରତୀୟ ଖେଳାଳି ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଦେଖନ୍ତୁ, ସେ କେମିତି ଛକା ଚୌକା ମାରୁଛନ୍ତି। ତେବେ କେବଳ ବସିତ ଅଲିଙ୍କ ଏଭଳି ଅବସ୍ଥା ହୋଇନାହିଁ। ପାକିସ୍ତାନର ପରାଜୟରେ ନିଜର ଦଳ ଉପରେ ରକ୍ତ ଚାଉଳ ଚୋବାଉଛି ପୁରା ଦେଶ, ଯାହାର ଝଲକ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। କେଉଁଠି ଲାଇଭ୍ ମ୍ୟାଚ୍ ବେଳେ ଟିଭି ଭଙ୍ଗା ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ତ ଆଉ କେଉଁଠି ଜୋତା ଫୋପାଡୁଥିବାର ଦେଖିବାକୁ ମିଳୁଛି। ପାକିସ୍ତାନର କ୍ରିକେଟ ପ୍ରେମୀ କ୍ରିକେଟରଙ୍କୁ ଗାଳି କରିବା ସହ ଖେଳ ଆସୁନି ଯଦି ଖେଳୁଛ କାହିଁକି ବୋଲି ପ୍ରଶ୍ନ କରୁଛନ୍ତି। ଏମିତି କିଛି କ୍ରିକେଟରଙ୍କୁ ଦଳରୁ ବାହାର କରିବା ପାଇଁ ମଧ୍ୟ ଦାବି କରୁଛନ୍ତି Pak cricket fans. Bureau report, Kanak Star.